ଉଚିତ ହେଉନି। ଚିଫ୍ ସେକ୍ରେଟାରୀ, ଡିଜି ପୋଲିସ, ଏଗୁଡ଼ାକ ଉଚିତ ହେଉନି। ତମେ ତାଙ୍କ ପାଇଁ କାମ କଲ, ଜିତେଇଲ, ତାଙ୍କୁ ଫେରେ ଯାଉଛ ସମର୍ଥନ ଦେବା ପାଇଁ, ଲଜ୍ଜା ଲାଗୁନି? ତମେ ନ୍ୟୁଟ୍ରାଲ ଲୋକ, ସବୁ ଦଳର ତମେ ପ୍ରତିନିଧି। Secretary home, secretary home all, chief secretary all, DG all. ତମେ ଗୋଟେ ଏକତରଫା ହେଇ ଗୋଟେ କଂଗ୍ରାଚୁଲେସନ୍ ଜଣାଉଛ ଯାଇକି। ଇଲେକ୍ସନ୍ ଯାହା କଲ ଇତିହାସ କହିବ, ଏ ଇତିହାସ ଦିନେ ଦିନେ ବାହାରିବ। ଏ ଗଣତନ୍ତ୍ର କେମିତି ହତ୍ୟା କରାଯାଇଛି, ମୋଦି ୟୁପିରେ କରିଛି, ଏଠି ତମେ କରିଛ। କିନ୍ତୁ ଡାଇରେକ୍ଟ ଆଇଡେଣ୍ଟିଫାଇ ହେଇଯାଇକି ସମର୍ଥନ ଦେବା ଠିକ୍ ହେଇନି। ଏଇଟା ମୋ ମତରେ ଏକଦମ ଭୁଲ। କାରଣ ଅଫିସର୍ସ ମାନେ, ବ୍ୟୁରୋକ୍ରାଟ୍ସ ମାନେ ନ୍ୟୁଟ୍ରାଲ ସମସ୍ତଙ୍କର, ସେ କେଉଁ ଦଳର ନୁହଁ। କାହାକୁ ଗୋଟେ ଅଭିନନ୍ଦନ ଜଣାଇବା, ତମେ ତ ଯାହା କରିଛ କେହି କରିବେନି, କେଉଁ ସରକାରରେ କେହି କରିବେନି। ତଳୁ ଉପର ପର୍ଯ୍ୟନ୍ତ ଯେଉଁ ଭଳିଆ କରପ୍ସନ୍ ତମେ କରିଛ, ସେଥିରେ ମଧ୍ୟ ଆମେ ଚୁପ୍ ରହିଲୁ। କିନ୍ତୁ ଗୋଟେ ଡାଇରେକ୍ଟ ଆସି ଇଣ୍ଟରଫିୟର କରିବି, କଂଗ୍ରାଚୁଲେସନ୍ ଜଣାଇବା, ଏଇଟା ଠିକ୍ ହେଇନି। ନିନ୍ଦା ମାନେ ନିନ୍ଦା, ଘୋର ନିନ୍ଦା କରିବା, ଆଲୋଚନା କରିବା। କେ 4-5 ଦିନ ବିଧାନସଭା ତାଙ୍କ କାମ ଚଳେ, କୌଣସି ଉପରେ ବଜେଟଟାକୁ ପାସ୍ କରିଦେଲେ ସେ ତାଙ୍କର କାମ କରିବେ। ଆଉ କ'ଣ ଅଛି ଯେ କେଉଁ ସମୟ ଅଛି ବିଧାନସଭାରେ ଆଲୋଚନା କରିବା ପାଇଁ? 4ଟା ଦିନ ଆଉ 3 ଦିନ ନା। ଏଇଟା ମୁଁ ତ ନିଜେ ନିନ୍ଦା କରୁଛି, ଏଗୁଡ଼ା ଠିକ୍ ହେଇନି, ଏଗୁଡ଼ା ଘୋର ଅନ୍ୟାୟ ହେଇଛି। ତମେ ନ୍ୟୁଟ୍ରାଲ ସମସ୍ତଙ୍କର, ବିଜେଡ଼ିର, କଂଗ୍ରେସର, ବିଜେପିର, ଯେଉଁମାନେ ଫରୱାର୍ଡ଼ ବ୍ଲକ, ଯେଉଁମାନେ ଯେତେ ଦଳ ଅଛନ୍ତି, ଯେତେ ଲୋକ ଅଛନ୍ତି, ଧନ ଜୀବନ ପ୍ରଡକ୍ସନ୍ ଆପଣମାନଙ୍କ ଦାୟିତ୍ୱ। ଆପଣ ଗୋଟେ ଯାଇକି କଂଗ୍ରାଚୁଲେସନ୍ ଜଣାଇବା, ଏଇଟା ଠିକ୍ ହେଇନି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।